କ୍ରିକେଟ ପ୍ରେମୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସବୁଠାରୁ ଲୋକପ୍ରିୟ କ୍ରିକେଟ ଲିଗ୍ ଆଇପିଏଲ୍ 2026। ପ୍ରଥମ ମ୍ୟାଚ୍ରେ ହିଁ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ଡ୍ରାମା। ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦଳ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଏବଂ ସନରାଇଜର୍ସ ହାଇଦ୍ରାବାଦ। କ୍ରିକେଟ ମଇଦାନଠାରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି ଏବେ କେବଳ ଆଇପିଏଲ୍କୁ ନେଇ ଚର୍ଚ୍ଚା। ଯଦିଓ ଚଳିତ ବର୍ଷ କୌଣସି ଆନୁଷ୍ଠାନିକ ଉଦ୍ଘାଟନୀ ଉତ୍ସବ ପାଳନ କରାଯାଉ ନାହିଁ, କିନ୍ତୁ ଫ୍ୟାନ୍ସଙ୍କ ମନରେ ଉତ୍ସାହର କମି ଦେଖିବାକୁ ମିଳିନାହିଁ। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆଜି କାହାର ପଲ୍ଲା ରହିବ ଭାରୀ? ବେଙ୍ଗାଲୁରୁ ଦଳର ସବୁଠୁ ବଡ଼ ଶକ୍ତି ହେଉଛି ସେମାନଙ୍କର ବିସ୍ଫୋରକ ବ୍ୟାଟିଂ ଲାଇନଅପ୍। ବିରାଟ କୋହଲିଙ୍କ ବିଶାଳ ଅନୁଭବ ଏବଂ ଯୁବ ଖେଳାଳିଙ୍କ ଆକ୍ରମଣାତ୍ମକ ଶୈଳୀ ଦଳକୁ ଏକ ଦୃଢ଼ ସ୍ଥିତିରେ ରଖିଛି। ଚିନ୍ନାସ୍ୱାମୀ ଷ୍ଟାଡିୟମ ହେଉ କିମ୍ବା ଅନ୍ୟ କୌଣସି ମଇଦାନ, ଆରସିବିର ବ୍ୟାଟର୍ସମାନେ ଯେକୌଣସି ସମୟରେ ବଡ଼ ସ୍କୋର କରିବାର କ୍ଷମତା ରଖନ୍ତି। ଯଦି ବୋଲରମାନେ ରନ୍ ରୋକିବାରେ ସଫଳ ହୁଅନ୍ତି, ତେବେ ଆରସିବିକୁ ହରାଇବା କଷ୍ଟକର। ଅନ୍ୟପଟେ ସନରାଇଜର୍ସ ହାଇଦ୍ରାବାଦ ନିଜର ଶାଣିତ ବୋଲିଂ ଏବଂ ବିସ୍ଫୋରକ ଓପେନିଂ ପାଇଁ ବେଶ୍ ପରିଚିତ। ଗତ ସିଜନ ଭଳି ଏଥର ମଧ୍ୟ ଦଳରେ ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମାଙ୍କ ଭଳି ଖେଳାଳି ଅଛନ୍ତି, ଯେଉଁମାନେ ପାୱାର ପ୍ଲେରେ ହିଁ ମ୍ୟାଚ୍ର ଗତିପଥ ବଦଳାଇ ଦେଇପାରନ୍ତି। ହାଇଦ୍ରାବାଦର ବ୍ୟାଲେନ୍ସ ଟିମ୍ ଏବଂ ବିଶ୍ୱସ୍ତରୀୟ ବୋଲରମାନେ ଆଜି ଆରସିବି ପାଇଁ କାଳ ହୋଇପାରନ୍ତି। ଇତିହାସ କହୁଛି, ଯେତେବେଳେ ବି ଏହି ଦୁଇ ଦଳ ମଇଦାନକୁ ଓହ୍ଲାନ୍ତି, ରନ୍ର ବର୍ଷା ଦେଖିବାକୁ ମିଳେ। ଆଇପିଏଲ୍ ଇତିହାସରେ ଏହି ଦୁଇ ଦଳ ମୋଟ 25 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ହାଇଦ୍ରାବାଦ 13 ଥର ବିଜୟୀ ହୋଇଥିବା ବେଳେ ବେଙ୍ଗାଲୁରୁ 11 ଥର ବିଜୟୀ ହୋଇଛି। ସେହିପରି ହାଇଦ୍ରାବାଦ ନାମରେ ଆଇପିଏଲ୍ରେ ସର୍ବାଧିକ ରନ୍ର ରେକର୍ଡ ମଧ୍ୟ ରହିଛି। ଆଜିର ମ୍ୟାଚ୍ରେ ଟସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଯଦି ପିଚ୍ ବ୍ୟାଟିଂ ଅନୁକୂଳ ରୁହେ, ତେବେ ପ୍ରଥମ ବ୍ୟାଟିଂ କରୁଥିବା ଦଳ କମ୍ସେ କମ୍ 200ରୁ ଅଧିକ ରନ୍ କରିବାକୁ ପଡ଼ିବ। ଆରସିବି ପାଖରେ ହୋମ୍ ଆଡଭାଣ୍ଟେଜ୍ ଏବଂ ବିରାଟ କୋହଲିଙ୍କ ଭଳି ମ୍ୟାଚ୍ ୱିନର ଅଛନ୍ତି। ଅନ୍ୟପଟେ ଏସ୍ଆର୍ଏଚ୍ ନିଜର ନିର୍ଭୟ କ୍ରିକେଟ ପାଇଁ ଖୁବ୍ ଜଣାଶୁଣା। ତେବେ ଦେଖିବାକୁ ବାକି ରହିଲା, କିଏ ମାରୁଛି ବାଜି। କିନ୍ତୁ ଏତିକି ନିଶ୍ଚିନ୍ତ ଯେ କ୍ରିକେଟ ପ୍ରେମୀଙ୍କ ପାଇଁ ଆଜିର ସନ୍ଧ୍ୟା ଭରପୁର ମନୋରଞ୍ଜନ ରହିବ। Bureau report, Mobile News 24x7।